ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟି ଜ୍ଞାନକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀରେ ବୃତ୍ତି ଦେଉଥିବା ପିଲାମାନଙ୍କ ପାଇଁ ଏକ ନୂଆ ଅଭ୍ୟାସ ସେଟ୍ ନେଇକି ଆସିଛୁ। ଆଜିକା ସେଟ୍ରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସର 20ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ତୁମକୁ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ଦେଖ, ଡିସପ୍ଲେରେ ଆସିଯାଇଛି। କ'ଣ ଦିଆହେଇଛି? 41 ନମ୍ବର ଦେଖ, ଅଗ୍ନି ନିରାପକ ଯନ୍ତ୍ର କେଉଁ ଗ୍ୟାସ୍ ସୃଷ୍ଟି କରି ନିଆଁ ଲିଭାଯାଏ? ତ କେଉଁ ଗ୍ୟାସ୍ ଆମର ହେଉଛି? ଦେଖ, ଏରେ ଦିଆହେଇଛି ଅମ୍ଳଜାନ, ବିରେ ଦିଆହେଇଛି ଅଙ୍ଗାରକାମ୍ଳ, ସିରେ ଦିଆହେଇଛି ଉଦଜାନ ଆଉ ଡିରେ ଦିଆହେଇଛି ଯବକ୍ଷାରଜାନ। ତ ୟାର ଆନ୍ସର କ'ଣ ହେଇଯିବ? ୟାର ଆନ୍ସର ହେଇଯିବ ଆମର ବି, ଯେଉଁଟା ହେଉଛି ଅଙ୍ଗାରକାମ୍ଳ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ ଆମର ଆସିଯାଇଛି ଏଇଟା ଦେଖ କ'ଣ, 42 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁ ଦୂଷିତର ମୁଖ୍ୟ କାରଣ ନୁହେଁ? ବାୟୁ ଦୂଷିତର ମୁଖ୍ୟ କାରଣ ନୁହେଁ। ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ ହ୍ରାସ, କଳକାରଖାନାର ସ୍ଥାପନ ଆଉ କଳକାରଖାନାର ଆମର ଡାକ୍ତରଖାନାର ସ୍ଥାପନ। ତ ଦେଖ, ଆମର ଆନ୍ସର କ'ଣ ହେଇଯିବ? ତ ୟାର ଆନ୍ସର ହେଇଯିବ ଆମର ଡାକ୍ତରଖାନାର ସ୍ଥାପନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଯାଇଛି ଆମର 43, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ କେଉଁ ଗ୍ୟାସଟି ନିର୍ଗତ ହୁଏ? କେଉଁ ଗ୍ୟାସ ନିର୍ଗତ ହୁଏ? ଦେଖ, ମିଥାଇଲ ଆଇସୋସାଇନାଇଡ୍, ବିରେ ଦିଆଯାଇଛି ଆମର କ୍ଲୋରୋଫ୍ଲୋରୋକାର୍ବନ, ସିରେ ଦିଆଯାଇଛି ଆମର ସଲଫର ଡାଇଅକ୍ସାଇଡ୍ ଆଉ ଡିରେ ଦିଆଯାଇଛି ଆମର କାର୍ବନ ମନୋକ୍ସାଇଡ୍। ଏର ଆନ୍ସର ସିମ୍ପଲ କ'ଣ ହେଇଯିବ? ଏର ଆନ୍ସର ହେଇଯିବ ଆମର ବି, କ୍ଲୋରୋଫ୍ଲୋରୋକାର୍ବନ। ଠିକ ଅଛି, ନେକ୍ସଟ ଆମେ ଚାଲିଯିବା। ଦେଖ, 44 ନମ୍ବର। 44 ନମ୍ବର ଦେଖୁଥିବ, ଏଠି କ'ଣ ଦିଆହେଇଛି କ୍ୱେଶ୍ଚନ୍, ବିଜୁଳି ଓ ଘଡ଼ଘଡ଼ି ମାରିଲେ ନିମ୍ନଲିଖିତ କେଉଁଟା ସୃଷ୍ଟି ହୁଏ? ଏରେ ଦିଆହେଇଛି କ'ଣ? ସଲଫର ଡାଇଅକ୍ସାଇଡ୍, ବିରେ ଦିଆହେଇଛି ଆମର ଯବକ୍ଷାରଜାନ ଅକ୍ସାଇଡ୍, ସିରେ ଦିଆହେଇଛି ଆମର କାର୍ବନ ଡାଇଅକ୍ସାଇଡ୍ ଆଉ ଡିରେ ଦିଆହେଇଛି ଆମର କାର୍ବନ ମନୋକ୍ସାଇଡ୍। ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଆମର ବି, ଯେଉଁଟାକି ଆମର ଯବକ୍ଷାରଜାନ ଅକ୍ସାଇଡ୍। ଠିକ ଅଛି, ନେକ୍ସଟ ଆମେ ଚାଲିଯିବା। ଦେଖ, 45 ନମ୍ବର। 45 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନାହିଁ? କେଉଁ ଜିଲ୍ଲା ଦେଇ ଆମର ବ୍ରାହ୍ମଣୀ ନଦୀ ଯାଇନାହିଁ? ଏରେ ଦିଆହେଇଛି କଟକ, ବିରେ ଦିଆହେଇଛି ଆମର ସୁନ୍ଦରଗଡ଼, ସିରେ ଦିଆହେଇଛି ଢେଙ୍କାନାଳ ଆଉ ଡିରେ ଦିଆହେଇଛି ଯାଜପୁର। ସିମ୍ପଲ, ଏହାର ଆନ୍ସର ହେଇଯିବ କ'ଣ? ଏ, କଟକ। କଟକରେ ଆମର ବ୍ରାହ୍ମଣୀ ନଦୀ ଯାଇନାହିଁ। ଦେନ୍ ଦେଖ, ଆମର ଏଇଟା ଆସିଗଲା। ଦେଖ, 46 ନମ୍ବର। 46 ନମ୍ବର କ'ଣ ଦିଆହେଇଛି? କେଉଁ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ଦେହ ଘନ ଓ ଲମ୍ବା ଲୋମ ଥାଏ? ଠିକ ଅଛି, କେଉଁ ପ୍ରାଣୀମାନେ? ମାନେ ଏରେ ଦିଆହେଇଛି ଉଷ୍ମ, ବିରେ ଦିଆହେଇଛି ଜଳୀୟ, ସିରେ ଦିଆହେଇଛି ଥଣ୍ଡା ଆଉ ଡିରେ ଦିଆହେଇଛି ନାତିଶୀତୋଷ୍ଣ। ତାର ଆନ୍ସର ହେଇଯିବ ଆମର କ'ଣ? ଥଣ୍ଡା ଅଞ୍ଚଳ। କାହିଁକିନା ଥଣ୍ଡା ଅଞ୍ଚଳ ରହିବା ପାଇଁ ଆମକୁ ଅତ୍ୟଧିକ ଗରମ ଆଉ ତାପ ଦରକାର, ତେଣୁ ଆମର ଏଇଟା ଘନ ଲୋମ ହେଇଥାଏ। ଠିକ ଅଛି, ନେକ୍ସଟ ଆମର ଆସିଯାଇଛି ଦେଖ ଏଇଟା 47 ନମ୍ବର। ତ 47 ନମ୍ବର କ'ଣ ଦିଆହେଇଛି ଦେଖ, ନାଗଫେନି ଗଛର କଣ୍ଟା କେଉଁ ଅଙ୍ଗର ଅନ୍ୟ ରୂପରେ କାର୍ଯ୍ୟ କରେ? ଠିକ ଅଛି, ଆମର ଆନ୍ସର ହେଇଯିବ ଇଏ ପତ୍ର, ବି ହେଉଛି କାଣ୍ଡ, ସି ହେଉଛି ଚେର ଆଉ ଡି ହେଉଛି ଡାଲ। ତ କାହା ପରି କାମ କରେ? ଏହାର ଆମର ପତ୍ର ପରି କାମ କରିଥାଏ। ଆନ୍ସର ଦେଖ ଇଏ ଅଛି। ଠିକ ଅଛି, ନେକ୍ସଟ ଚାଲିଯିବା। ଦେଖ, ଆମର 48 ନମ୍ବର। ତ 48 ନମ୍ବର କ'ଣ ଦିଆହେଇଛି ଭଲ ଭାବରେ ଦେଖ। 48 ନମ୍ବର ଦିଆହେଇଛି ଆମର, ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ସବୁଠାରୁ କାହାର ବେଶୀ କ୍ଷୟ ହୁଏ? ତ କାହାର ବେଶୀ କ୍ଷୟ ହୁଏ? ଦେଖ, ଏରେ ଦିଆହେଇଛି ପଥର, ବିରେ ଦିଆହେଇଛି ଘାସ, ସିରେ ଦିଆହେଇଛି ମୃତ୍ତିକା ଆଉ ଡିରେ ଦିଆହେଇଛି ବୃକ୍ଷ। ଠିକ ଅଛି, ତ କାହାର ବେଶୀ କ୍ଷୟକ୍ଷତି ହୁଏ? ସବୁଠାରୁ ଆମର ଅଧିକ କ୍ଷୟକ୍ଷତି ହୁଏ ମୃତ୍ତିକାର। ଆନ୍ସର ହେଇଯିବ ଆମର ସି। ଠିକ ଅଛି, ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟା ହେଉଛି 49 ନମ୍ବର, ଭବିଷ୍ୟତରେ ବିଦ୍ୟୁତ ସଙ୍କଟରୁ ରକ୍ଷା ପାଇବା ପାଇଁ କାହାକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି? ବିଦ୍ୟୁତରୁ ଆମକୁ ସଙ୍କଟରୁ ରକ୍ଷା ପାଇବା ପାଇଁ ଏରେ ଦିଆଯାଇଛି ଦେଖ ମୃତ୍ତିକା, ବିରେ ଦିଆଯାଇଛି ବୃକ୍ଷ, ସିରେ ଦିଆଯାଇଛି ସୂର୍ଯ୍ୟ ଆଉ ଡିରେ ଦିଆଯାଇଛି ଶିଲା। ଆମକୁ କ'ଣ ଦରକାର? ଆମକୁ ସାଧାରଣତଃ ସି, ସୂର୍ଯ୍ୟ ଉପରେ ବେଶୀ ଏବେ ଗୁରୁତ୍ୱ ଦିଆଯାଉଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି ଆମର ଏଇଟା 50 ନମ୍ବର। ତ 50 ନମ୍ବର କ'ଣ ଦିଆଯାଇଛି? ନିମ୍ନୋକ୍ତ ଜୀବ ମଧ୍ୟରୁ କିଏ କାମୁଡ଼ିଲେ କ୍ଷତ ସ୍ଥାନରେ ଚୂନ ପାଣିରେ ଧୋଇଦେବା? ଅପସନ୍ ଏରେ କ'ଣ ଦିଆଯାଇଛି? ସାପ, ଅପସନ୍ ବିରେ ଦିଆଯାଇଛି କୁକୁର, ଅପସନ୍ ସିରେ ଦିଆଯାଇଛି ବିରାଡ଼ି ଆଉ ଅପସନ୍ ଡିରେ ଦିଆଯାଇଛି ମାଙ୍କଡ଼। ଏ ଭିତରେ କୋଉଟା ଆମର କାମୁଡ଼ିଲେ ଆମେ ଚୂନ ପାଣିରେ ଧୋଇଦେବା। ତ ସିମ୍ପଲ୍ ଏହାର ଆନ୍ସର୍ ହେଇଯିବ କ'ଣ? ଏହାର ଆନ୍ସର୍ ହେଇଯିବ ଆମର ସି, ଯେଉଁଟାକି ବିରାଡ଼ି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଆମର ଏଇଟା 51 ନମ୍ବର। ତ 51 ନମ୍ବର କ'ଣ ଦିଆହେଇଛି? ଭୂମିକମ୍ପ ବେଳେ ବିପଦରୁ ରକ୍ଷା ପାଇଁ କ'ଣ କରିବା ନାହିଁ? ଠିକ୍ ଅଛି, ବିପଦରୁ ରକ୍ଷା ପାଇବା ପାଇଁ କ'ଣ କରିବା ନାହିଁ? ଦେଖ, ଏରେ ଦିଆହେଇଛି ଖୋଲା ସ୍ଥାନକୁ ଚାଲିଯିବା, ବିରେ ଦିଆହେଇଛି କୋଠା ଘର କାନ୍ଥକୁ ଘୋଡ଼େଇ ଯିବା, ଦୂରେଇ ଯିବା, ସିରେ ଦିଆହେଇଛି ବିଦ୍ୟୁତ ତାର ପାଖରେ ରହିବା, ଆଉ ଡିରେ ଦିଆହେଇଛି ଟେବୁଲ ତଲେ ଲୁଚିବା। ତାର ଆନ୍ସର ହେଇଯିବ ଆମର ଇଏ। ଠିକ୍ ଅଛି, ଆମେ ଖୋଲା ସ୍ଥାନକୁ ଚାଲିଯିବା। ଠିକ୍ ଅଛି, ଦେନ୍ ଦେଖ ଆମର 52 ନମ୍ବର। 52 ନମ୍ବର କ'ଣ ଦିଆହେଇଛି? ଚିକିତ୍ସା କ୍ଷେତ୍ରରେ ଜୀବାଣୁମାନଙ୍କୁ ଚିହ୍ନିବା ପାଇଁ ବ୍ୟବହାର ହେଉଥିବା ଯନ୍ତ୍ରଟି ନାଁ କ'ଣ? ଠିକ୍ ଅଛି, ତ ଚିକିତ୍ସା କ୍ଷେତ୍ରରେ ଆମର ଜୀବାଣୁକୁ ଚିହ୍ନିବା ପାଇଁ ଏ ରହୁଛି ଦେଖ ଥର୍ମୋମିଟର, ବିରେ ଦିଆହେଇଛି ଅନୁବୀକ୍ଷଣ ଯନ୍ତ୍ର, ସିରେ ଦିଆହେଇଛି ଆମର ଦୂରବୀକ୍ଷଣ ଯନ୍ତ୍ର, ଆଉ ଡିରେ ଦିଆହେଇଛି ଚାପମାନ ଯନ୍ତ୍ର। ତ ସିମ୍ପଲ୍ ଏହାର ଆନ୍ସର ହେଇଯିବ ବି, ଯେଉଁଟାକି ଆମର ଅନୁବୀକ୍ଷଣ ଯନ୍ତ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ନେକ୍ସଟ କ୍ୱେଶ୍ଚନ ଏଇଟା ଆସିଛି। ଠିକ୍ ଅଛି, ଏ କ୍ୱେଶ୍ଚନରେ କ'ଣ ଦିଆହେଇଛି? କେଉଁ ଆବର୍ଜନାଟି ମାଟିରେ ମିଶିପାରେ ନାହିଁ? ଏ ଭିତରୁ କେଉଁଟା ମାଟିରେ ମିଶିବ ନାହିଁ? ଆନ୍ସର ଏରେ ଦିଆହେଇଛି ପନିପରିବା ଚୋପା, ବିରେ ଦିଆହେଇଛି ଶୁଖିଲା ପତ୍ର, ସିରେ ଦିଆହେଇଛି ପଚା ଫଳ, ଆଉ ଡିରେ ଦିଆହେଇଛି କାଚ ଶିଶି। ତ ଆନ୍ସର ହେଇଯିବ କ'ଣ ଆମର ଡି। ଠିକ୍ ଅଛି, ନେକ୍ସଟ ଆମେ ଚାଲିଯିବା ଦେଖ 54 ନମ୍ବରରେ। ତ 54 ନମ୍ବରରେ କ'ଣ ଦିଆହେଇଛି ଦେଖ, ଏଠି ଦିଆହେଇଛି ସମଗ୍ର ବିଶ୍ୱର କେଉଁ ଜଳ ଦ୍ରୁତ ଗତିରେ ହ୍ରାସ ପାଉଛି ଓ ଜଳ ବେଶୀ ସରିଯାଉଛି? ଆମର ଏରେ ଅଛି ଲବଣ ଜଳ, ବିରେ ଅଛି ନଳକୂପ ଜଳ, ସିରେ ଅଛି ଆମର ପୁଷ୍କରିଣୀ ଜଳ, ଆଉ ଡିରେ ଅଛି ଆମର ଭୂତକ ଜଳ। ଏର ଆନ୍ସର ହେଇଯିବ କ'ଣ? ଦେଖ, ଏଇଟା ଆମର ଭୂତକ ଜଳ ଅଧିକ ପରିମାଣରେ ଆମର ସରି ସରି ଯାଉଛି। ଠିକ୍ ଅଛି, ଏବେ ଚାଲିଯିବା ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଲକ୍ଷ୍ୟ କର। ଆମର 55 ନମ୍ବର, ଓଡ଼ିଶାରେ ବାତ୍ୟା ସାଧାରଣତଃ କେଉଁ ଋତୁରେ ହୁଏ? ବାତ୍ୟା ସାଧାରଣତଃ କେଉଁ ଋତୁରେ ହୁଏ? ଆନ୍ସର ଏରେ ଦିଆହେଇଛି କ'ଣ ଦେଖ, ଗ୍ରୀଷ୍ମ ଋତୁ, ବିରେ ଦିଆହେଇଛି ବର୍ଷା ଋତୁ, ସିରେ ଦିଆହେଇଛି ଶୀତ ଋତୁ, ଆଉ ଡିରେ ଦିଆହେଇଛି କୌଣସି ଋତୁରେ ନାହିଁ। ତାର ଆନ୍ସର ହେଇଯିବ କ'ଣ ଦେଖ ସି, ସାଧାରଣତଃ ଶୀତ ଋତୁ ଆମ ଓଡ଼ିଶାରେ ଅଧିକ ବାତ୍ୟା ହେଇଥାଏ। ଠିକ୍ ଅଛି, ଏବେ ଚାଲିଯିବା ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଏଇଟା ଆସିଗଲା ଆମର 56 ନମ୍ବର। ତ 56 କ'ଣ ଦିଆହେଇଛି? ଅନୁଗୁଳ ଠାରେ ଥିବା ଆଲୁମିନିୟମ କାରଖାନା କେଉଁ ନାମରେ ନାମିତ? ଅନୁଗୁଳ ଠାରେ ଯେଉଁ ଆଲୁମିନିୟମ କାରଖାନା ଅଛି ତାର ନାଁ କ'ଣ? ଏରେ ଦିଆହେଇଛି କ'ଣ TTPC, ବିରେ ଦିଆହେଇଛି ନାଲକୋ, ସିରେ ଦିଆହେଇଛି NTPC, ଆଉ ଡିରେ ଦିଆହେଇଛି ଆମର MCL। ଠିକ୍ ଅଛି, ତ ଭିତରେ ଆମର କେଉଁଟା ଦିଆଯାଏ ଦେଖ, ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ବି, ନାଲକୋ। ଠିକ୍ ଅଛି, ଏବେ ଚାଲିଯିବ ଦେଖ 57 ନମ୍ବର। 57 ନମ୍ବର କ'ଣ ଦିଆହେଇଛି ଲକ୍ଷ୍ୟ କର। ଦିଆହେଇଛି ବାଣ ଫୁଟିଲେ ଶକ୍ତିର ରୂପାନ୍ତରଣ କ୍ରମ ମଧ୍ୟରୁ କେଉଁଟା ଠିକ୍? ଠିକ୍ ଅଛି, ଏରେ ଦିଆହେଇଛି ଚାପ ଶକ୍ତି, ଆଲୋକ ଶକ୍ତି, ଶବ୍ଦ ଶକ୍ତି। ବିରେ ଦିଆହେଇଛି ଦେଖ ଶବ୍ଦ ଶକ୍ତି, ଆଲୋକ ଶକ୍ତି, ତାପ ଶକ୍ତି। ସିରେ ଦିଆହେଇଛି ତାପ ଶକ୍ତି, ରାସାୟନିକ ଶକ୍ତି, ଆଲୋକ ଶକ୍ତି, ଆଉ ଡିରେ ଦିଆହେଇଛି ଆମର ଆଲୋକ ଶକ୍ତି, ଶବ୍ଦ ଶକ୍ତି, ତାପ ଶକ୍ତି। ତ ସିମ୍ପଲ୍ ଏହାର ଆନ୍ସର ହେଇଯିବ ଆମର ଇଏ। ଠିକ୍ ଅଛି, ଚାପ ଶକ୍ତି, ଆଲୋକ ଶକ୍ତି ଆଉ ଶବ୍ଦ ଶକ୍ତି। ଠିକ୍ ଅଛି, ଏବେ ଚାଲିଯିବା ଦେଖ ଆମର 58 କ୍ୱେଶ୍ଚନକୁ। ତ 58 କ୍ୱେଶ୍ଚନରେ କ'ଣ ଦିଆହେଇଛି ଭଲ ଭାବେ ଲକ୍ଷ୍ୟ କର। 58 କ୍ୱେଶ୍ଚନରେ ଆମର ଦିଆହେଇଛି ଦେଖ, କେଉଁ ଭିଟାମିନ୍ ଅଭାବରେ ଶିଶୁର ଖପଡ଼ି ହାଡ଼ ନରମ ହେଇ ଫୁଲିଯାଏ? ତ କେଉଁ ଭିଟାମିନ୍ ଅଭାବରେ? ଆନ୍ସର ଆମର କ'ଣ ଦିଆହେଇଛି ଦେଖ, ଏରେ ଦିଆହେଇଛି ଭିଟାମିନ୍ ଏ, ବିରେ ଦିଆହେଇଛି ଭିଟାମିନ୍ ବି, ସିରେ ଦିଆହେଇଛି ଭିଟାମିନ୍ ସି, ଆଉ ଡିରେ ଦିଆହେଇଛି ଭିଟାମିନ୍ ଡି। ତାର ଆନ୍ସର କ'ଣ ହେଇଯିବ ଦେଖ, ଆନ୍ସର ହେଇଯିବ ଆମର ଭିଟାମିନ୍ ଡି। ଠିକ୍ ଅଛି, ଏଇଟା ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବ ଦେଖ 59 କ୍ୱେଶ୍ଚନ। ତ 59ରେ କ'ଣ ଦିଆହେଇଛି ଦେଖ, ମୋବାଇଲ ଫୋନର ବହୁଳ ବ୍ୟବହାର ମନୁଷ୍ୟର କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ? ତ ଏଇଟା ହେଇଛି ଆମର ଦେଖ, ତ ଏଇଟା ହେଇଯିବ ଆମର କ'ଣ ଦେଖ, ଏରେ ଦିଆହେଇଛି ଆମର ପାକସ୍ଥଳୀ, ବିରେ ଦିଆହେଇଛି ବୃକକ, ସିରେ ଦିଆହେଇଛି ଆମର ମସ୍ତିଷ୍କ, ଆଉ ଡିରେ ଦିଆହେଇଛି ଫୁସଫୁସ। କାହା ଉପରେ କେଉଁ ପ୍ରଭାବ ପକାଇଥାଏ? ଆମେ ସାଧାରଣତଃ ଏଠି ଲେଖିଦେବା ମସ୍ତିଷ୍କ। ମସ୍ତିଷ୍କ ଉପରେ ଅଧିକ ଆମର ପ୍ରଭାବ ପକାଇଥାଏ। ତ ଏଠି ଲେଖିଦେବା ଆମେ ମସ୍ତିଷ୍କ। ଠିକ୍ ଅଛି, ନେକ୍ସଟ ଆମର ଦେଖ ଏଇଟା ଦିଆହେଇଛି ଆମର ଶେଷ କ୍ୱେଶ୍ଚନ ଏଇଟା। ତ 60 ନମ୍ବର କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, ଲକ୍ଷ୍ୟ କର। 60 ନମ୍ବର କହିଛି ପ୍ଲେଗ ରୋଗର ବାହକ କିଏ? ତ ପ୍ଲେଗ ରୋଗର ବାହକ 1ରେ ଦିଆହେଇଛି ମହୁମାଛି, 2ରେ ଦିଆହେଇଛି ମୂଷା, 3ରେ ଦିଆହେଇଛି ମଶା ଆଉ 4ରେ ଦିଆହେଇଛି ମାଛି। ତା ଭିତରେ କେଉଁଟା ହେଇଯିବ? ତା ଭିତରେ ଆନ୍ସର ହେଇଯିବ ଆମର ବି, ଯେଉଁଟାକି ହେଉଛି ମୂଷା। ଠିକ୍ ଅଛି, ମୂଷା ହେଇଯିବ। ଓକେ, ଆଶା କରୁଛି ତମେ ସବୁ କ୍ୱେଶ୍ଚନକୁ ଭଲ ଭାବରେ ବୁଝିପାରୁଥିବ ଆଉ ଆନ୍ସର୍ସ ମଧ୍ୟ ପାଇପାରିଥିବ। ଯଦି ତୁମକୁ ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସ୍ରେ ପୁଣି ମିଶିବା। Thank you.